ଫ୍ରେଣ୍ଡସ୍, ଏବେ ଗୋଟେ ହାତୀଟେ ଦେଖିଲୁ, ତଥାପି ଟ୍ରାଏ କରୁଛୁ ଆମେ ଯିବା ପାଇଁ। ବାଟରେ ମୁଁ ଦେଖେଇ ପାରିଲିନି। ଆକ୍ଚୁଆଲି ଆମେ ଫଟୋ ସୁଟ୍ କରୁଥିଲୁ ନା, ହଠାତ୍ ସେମିତି ସାଉଣ୍ଡ ଶୁଭିଲା, ତ ବହୁତ ଜୋରରେ ଆମେ ଧାଇଁଛୁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍। ଆଉ ମୁଁ ଆପଣଙ୍କ ପ୍ରିୟ ରଞ୍ଜିତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ବହୁତ ଦିନ ପରେ ମାନେ ହେଉଛି ବ୍ଲଗ୍ଟା କରୁଛି। ଆକ୍ଚୁଆଲି ସେମିତି କିଛି ରିଜନ୍ ନଥିଲା, ସେମିତି କିଛି କାମ ପଡ଼ିଯାଉଥିଲା, ସେଥିପାଇଁ ହେଉଛି ବ୍ଲଗ୍ ଫ୍ଲଗ୍ କିଛି କରିପାରିନଥିଲି। ତା ହଠାତ୍ ମାନେ ଅଚାନକ ପୁଣି ପଳେଇ ଆସିଥିଲି ୟୁଟ୍ୟୁବ୍। ତାପରେ ଆଉ ବହୁତ ଦିନ ପରେ ଆମେ ଏବେ ଗୋଟେ ଭଲ ଜାଗାକୁ ଯାଉଛୁ, ଆପଣମାନଙ୍କୁ ଦେଖେଇବି ସେଇ ଜାଗାଟା ଆକ୍ଚୁଆଲି କ'ଣ। ଗୋଟେ ୱାଟରଫଲ୍ ଯାଉଛି, ଭଲ ୱାଟରଫଲ୍ କେଉଁଝରର, ଆଉ ଦେଖେଇବି। ଆକ୍ଚୁଆଲି ଏପଟେ ମୋର ଭାଇ ଅଛନ୍ତି, ଆଉ ତାରିଣୀ ଭାଇ, ଭଲ ଭାଇ, ଇଏ ହାଇ କରିଦିଅ।
ହାଇ ହାଇ।
ଆଉ ଆମେ ଯାଉଛୁ, କେଉଁ ଜାଗାକୁ ଯାଉଛୁ କହିଦେବ?
ଅସୁରଖୋଳ।
ଅସୁରଖୋଲ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ଅସୁରଖୋଲ ୱାଟରଫଲ୍। ଆଉ ଏପଟେ ତ କେଉଁଝର ଯେତିକି ମୋର ସବୁ ସବସ୍କ୍ରାଇବର ଅଛନ୍ତି ତ ଜାଣିଥିବେ ଅସୁରଖୋଲ ୱାଟରଫଲ୍। ତଥାପି ମୋର ହେଉଛି ସେପଟ ଯାଜପୁରର ଯେତିକି ସବୁ ମାନେ ସବସ୍କ୍ରାଇବର ମାନେ ଅଛନ୍ତି, ତ ଆପଣମାନଙ୍କୁ ଦେଖେଇବୁ ଅସୁରଖୋଲ ୱାଟରଫଲ୍ କେମିତି କ'ଣ। ଆଉ ଟିକେ ୟୁଟ୍ୟୁବରୁ ଟିକେ ଦୂରେଇ ଯାଇଥିଲି, ସେଥିପାଇଁ ମୋତେ କ୍ଷମା କରିଦେବେ। ତଥାପି ମାନେ ଭାବୁଛି ଟ୍ରାଏ କରିବି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। ହଉ, ଆପଣ ହେଉଛି ଯାଉଛୁ ଜାଗାଟାକୁ ଗନେ ସେଠିକାର ସବୁ ଚତୁଃପାର୍ଶ୍ୱ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ତ ମୋତେ ଟିକେ ଟାଇମ୍ ଦିଅନ୍ତୁ। ଆଉ ସୋ ଫ୍ରେଣ୍ଡସ୍, ଏବେ ହେଉଛି ଆମେ ଲୋକେସନ୍ରେ ପହଞ୍ଚିଗଲୁ, ଅସୁରଖୋଲ ୱାଟରଫଲ୍। ବହୁତ ମାନେ ହେଉଛି ଯେଉଁ ଜାଗାକୁ ଆକ୍ଚୁଆଲି ଆମେ ଆସିଛୁ ନା, ମାନେ ଏତେ ମାନେ ହେଉଛି ଗଳି, ମାନେ ଗାଁ, ମାନେ ପୁରା ଗାଉଁଲି ଜାଗା, ପୁରା ଗାଉଁଲି ଜାଗା ଦେଖିବା ପାଇଁ ପାଇବେ। ଗାଉଁଲିର ଯେଉଁ ଭାଇଟା ଆସେ ସେଟା ବି ମିଳିବା ପାଇଁ ପଡ଼ିବ। ଆଉ ଏପଟେ ସବୁ ଯେଉଁ ଜାଗାକୁ ଆସିଛୁ ସେଠି ଟିକେ କାମ ଫାମ କାମ ଟିକେ ହେଉଛି, ସବୁ ଟିକେ ଷ୍ଟ୍ରକ୍ଚର କାମ ହେଉଛି ଟିକେ, କ'ଣ ତା ନୂଆ ନୂଆ ଲୁକ୍ କରିବେ ବୋଧେ। ଫ୍ରେଣ୍ଡସ୍, ଏପଟେ ସବୁ କାମ ଚାଲିଛି ନା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏପଟେ ଦେଖିପାରୁଥିବେ, ଏପଟେ ସବୁ ମାନେ ଯେଉଁ ରୋଡ଼ଟା ଅଛି, ତ ରୋଡ଼ରେ ସବୁ ଏରା ସବୁ ବନା ଯାଉଛି, ସବୁ ନୂଆ ରୋଡ଼ ବନା ହେଉଛି। ଏ ମଉସାଙ୍କୁ ଟିକେ ପଚାରିବା। ମଉସା, ଆଉ ଏଇଟା ଅସୁରଖୋଲ ୱାଟରଫଲ୍ ନା?
ହଁ।
ତ ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ ତ କ୍ୟାମେରାକୁ, ଟିକେ ହାଇ କରିଦିଅ କ୍ୟାମେରାକୁ।
କ୍ୟାମେରା?
ହଁ, ଏଇଟା କ୍ୟାମେରା।
କଣ ପାଖରେ?
ହାଇ କରିଦିଅ, ହାଇ। ଆଉ ଆର କିଛି ମାନେ ହେଉଛି ହିଷ୍ଟ୍ରି କ'ଣ, ଇତିହାସ, ମାନେ ଅସୁରଖୋଲ କେମିତି ମାନେ ସୃଷ୍ଟି ହେଇଥିଲା, ଟିକେ କହିବେ ଟିକେ।
ଅସୁରଖୋଳର ନାଁଟା ଅସୁରଖୋଳ
କ'ଣ ପାଇଁ ହେଇଛି? ଜାଣିନାହାନ୍ତି?
ହଁ, ଏଇ ରାସ୍ତା।
ଓ ହଉ, ଛାଡ଼। ହଉ, ମଉସା ତ ଜାଣିନାହାନ୍ତି, ସେଠି ବୋଧେ ନୂଆ ତ ସେଠି। ହଁ? ହଉ, ଧନ୍ୟବାଦ। କୋଉ ଉପରେ? ହଉ, ଧନ୍ୟବାଦ, ଧନ୍ୟବାଦ ମଉସା। ଏପଟେ ଯିବା, ଏପଟେ ନା ଏପଟେ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେପଟ, ଆଉ ଏପଟେ ଆମେ ଯିବା। ଏପଟେ ପାଣି ସବୁ ଶୁଖି ଯାଇଛି ନା? ଭଲ ହେଇଛି କାମ, ମାନୁଫ୍ୟାକ୍ଚରିଂ ଷ୍ଟ୍ରକ୍ଚର କାମ ଭଲ ଅଛି ନାଇଁ? ରୋଡ଼ ନାଇଁ, ମାନୁଫ୍ୟାକ୍ଚରିଂ ବହୁତ ପାଣି ପୁରା ଶୁଖି। ଆମେ ଯେତେବେଳେ ଆସିଥିଲୁ ପାଣି ସବୁ ବାହାରୁଥିଲା ସେଠୁ। ଆଉ ସୋ ଫ୍ରେଣ୍ଡସ୍, ଅସୁରଖୋଲର ନାଁଟା ଏଇଥିପାଇଁ ଦିଆହେଇଛି କି ଏଠି ଗୁମ୍ଫାଟା ଦେଖ, ଏଠି ବୋଧେ କିଏ ରହୁଥିଲେ ବୋଧେ। କିଏ ଅଛନ୍ତି? ଆରେ କେହି ନାହାନ୍ତି, ଠାକୁର ଅଛନ୍ତି। ଜାନି ଜାନି ଚପଲ ଆସିଯିବା ଏପଟେ ଯିବା। ଆଗେ ଯିବୁ। ଆଉ ସୋ ଫ୍ରେଣ୍ଡସ୍, ଆଉ ଏଇନା ଦେଖାଉଛି ଆପଣଙ୍କୁ, ମାନେ ବ୍ୟାକଗ୍ରାଉଣ୍ଡ ଦେଖାଉଛି। ତ ପାଣି ଫାଣି ଏଠି ସବୁ ଶୁଖିଯାଇଛି। ମାନେ ଆଗରୁ ଆମେ ଯେବେ ଆସିଥିଲୁ, ବହୁତ ଛୋଟବେଳେ ଆସିଥିଲି, ଛୋଟ ନା 2 ବର୍ଷ 3 ବର୍ଷ ପୂର୍ବରୁ ଆସିଥିଲି, ତ ସେତେବେଳେ ରେନି ସିଜନ୍ ଥିଲା, ତ ବହୁତ ଜୋରେ ପାଣି ଫାଣି ଯାଉଥିଲା। ତ ଏବେ ସବୁ ପାଣି ଫାଣି ଶୁଖିଯାଇଛି, ଦେଖିପାରୁଥିବେ କିଛି ପାଣି ନାହିଁ, ବାସ୍ ଖାଲି ପଥର ଗୁଡ଼ା ଦେଖାହେଉଛି।
ଆଉ ସେପଟେ ଏପଟେ ସବୁ ପାଣି, ଏଇ ଯେଉଁ ଏପଟେ ଯେଉଁ ଜାଗାଟା ଦେଖୁଛନ୍ତି, ତ ଏପଟେ ସବୁ ପାଣି ଆସେ। ତ ଏମିତି ସବୁ ପାଣି ଯାଇକି ତ ସେପଟେ ଆଉ ଗୋଟେ ଅଛି, ତ ମୁଁ ଦେଖାଉଛି ତଳକୁ ଯାଇକି ଦେଖାଉଛି ସେଇ ତଳ ଜାଗାଟା।
ନାଗ ଦାମ କରିଦେଲା ଚାଲିକି ହୁଏ କି ନାଗ ମାନେ ଦାମ କରିଦେଲା।
ତଳକୁ ଯାଇକି ତ ଏପଟେ ଯେଉଁ ଏଇଠୁ ହିଁ ପାଣି ଖସେ, ତ ଏପଟୁ ହିଁ ପାଣି ଖସେ, ଦେଖିପାରୁଥିବେ। ଏ ଯେଉଁ ତଳୁ ଯେଉଁ ପାଣି, ଯେଉଁ ସେ ଯେଉଁ ପୋଖରୀଟା ଦେଖୁଛନ୍ତି, ସେ ପୋଖରୀ ଭିତରେ ହିଁ, ସେ ଯେଉଁ ପୋଖରୀରେ ହିଁ ପାଣି ମାନେ ସବୁ ଷ୍ଟକ୍ ହେଇକି ରୁହେ ସବୁ। ଆଉ ଏପଟେ ଦେଖିବ ରୋଡ଼ଟା, ସେପଟେ ଯେଉଁ ରୋଡ଼ଟା ସବୁ ନୂଆ ବନା ଯାଉଛି ରୋଡ଼ଟା। ଆଉ ଏପଟେ ଯେଉଁ ଦେଖିପାରୁଥିବେ, ଏପଟେ ସବୁ ପାଣି, ତ ଏତେ ପାଣି ମାନେ ଏତେ ନାହିଁ, ସେଥିପାଇଁ ଏତେ ଖାସ୍ ଲାଗୁନି। ତଥାପି ଚଳିବ, କିଛି ନାହିଁ। ଏତେ ବାଟ ଆସୁଛନ୍ତି ଯେତେବେଳେ ଟିକେ ଦେଖିକି ଯିବା କଥା। ଆଉ ଭାଇ, କିଛି କୁହ, ଜାଗାଟା କେମିତି ମାନେ ଫିଲ୍ ହେଉଛି କୁହ। ଫାର୍ଷ୍ଟ ଟାଇମ୍ ତ ତମର, ମୁଁ ତ ଆଗରୁ ଆସିଛି 2 ବର୍ଷ ପୂର୍ବରୁ।
ଭାଇ, ଭଲ ତ ଲାଗୁଛି ବହୁତ ଜାଗାଟା, ପ୍ଲେସଟା ବହୁତ ବଢ଼ିଆ, ବହୁତ ମସ୍ତ। ବାକି ପାଣିଟା ଯୋଉ ନାହିଁ ଏଇ ସିଜନଟାରେ, ସେଇଟା ଟିକେ ଜାଗାଟାକୁ ମାନେ ଇଏଟା ଟିକେ ଖରାପ ଟିକେ ବେକାର କରିଦଉଛି, ଭାଇବଟା ସେତିକି ଇଏଟା ଆସୁନି।
ବେକାର କରିଦଉଛି ଆଉ। ତ ଯେଉଁ ଫ୍ରେଣ୍ଡ ଦେଖିପାରୁଥିବେ, ସେପଟ ଯେଉଁ ପୋଖରୀଟା ନୁହେଁ କି, ସେଇ ଯେତିକି ସବୁ ପାଣି ଆସେ ସେଇ ପୋଖରୀରେ ହିଁ ଷ୍ଟକ୍ ହେଇକି ସବୁ ରୁହେ ସବୁ ପାଣି। ସେ ଦେଖିପାରୁଥିବେ ପୁରା ଫାଙ୍କା। ଆଉ କ'ଣ ଭଲ ତ ଲାଗୁନି, ଛାଡ଼। ହଉ ଯିବା, ଆସ। ଆଉ କୁଆଡ଼େ ଯିବା? ସେ ଉପରକୁ ଯିବା, ଚାଲ। ତମ ଘର ଏଠି ପୁଅ? ତମ ଘର ଏଠି? ଏଠି କୁଆଡ଼େ?
ନାଇଁ।
ଉପରେ ଉପରେ ବାଟ ଅଛି, ହାତୀ ଆସୁଛି।
ନାଇଁ।
ଉପରକୁ ଯିବା ପାଇଁ ରାସ୍ତା କୋଉଟା?
ଉପରକୁ ଯିବା ପାଇଁ ବାଟ କୋଉଟା? ଏପଟେ?
କେଉଁ ପଟେ?
ଆମେ ଜାଣିନୁ, ନୂଆ ଆସିଛୁ। ଉପରକୁ ଆକ୍ଚୁଆଲି ଉପରକୁ ଯିବାର ଅଛି।
ଏଟା ହେଇ ଆମ ଗାଁ।
ଗୋଟେ ମନ୍ଦିର ଅଛି।
କ'ଣ କହିଲ, କ'ଣ କହିଲ ମଉସା?
ମନ୍ଦିର ଗୋଟେ ଅଛି, ଶିବ ମନ୍ଦିର। ସେଠି ଟିକେ ୟା ଉଲାଣି ଟିକେ ଅଛି।
ଓଲାଣ୍ଟି ଅଛି।
ନାଇଁ ହେଲେ ନାଇଁ ନାଇଁ।
କୋଉଠି?
ସିଧା।
ହଁ ହଁ।
ହଉ ହଉ ମଉସା, ଧନ୍ୟବାଦ। ମଉସା ଆମକୁ ବାଟ ବତେଇଦେଲେ, ଆମେ ଏଥର ଯିବା।
ଏଇଟାରେ ଆମେ ଏଇଟାରେ ନା ସନ୍ଧ୍ୟା ବେଳେ ପଳାଇବୁ।
ଦେଖିକି ଆସ। ଆମ ଏଠି ମାନେ କେତେ ବାଟ ହବ? ହଉ ତାହେଲେ, ହଉ।
ଏଇଟା ଦେଖିକି ଆସିବା ଫାଷ୍ଟ, ତାପରେ ସେଇଟା ଦେଖିବା ହେଲା।
ହଁ।
ନା ଭଲସେ ବୋଲିଲା ନା ଦେଖିକି ଜାଗାଟା। ଏଇଟା ଦେଖିବା ଆଗ।
ପାଣି ନାହିଁ ନା, ଏଇ ସିଜନ୍ ହିଁ ଆସିନାହିଁ, ସେୟା ପାଣି ନାହିଁ ନା, ତ ସେଥିପାଇଁ ଆମକୁ ଭଲ ଲାଗୁନି ଆଉ ନାଇଁ କି। ଆଉ ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ଉପରକୁ ଯାଉଛୁ। ସେ ଯେଉଁ ମଉସା କହିବା ଅନୁସାରେ ଆମେ ଏବେ ଉପରକୁ ଯାଉଛୁ। ତ ତଥାପି ଟ୍ରାଏ କରୁଛୁ ଆପଣମାନଙ୍କୁ କିଛିଟା ଦୃଶ୍ୟ ଦେଖିବା ପାଇଁ, ଭଲ ଭଲ ଜାଗା ଦେଖିବା ପାଇଁ। ଉପରେ ଏପଟେ ଖାଲି ପାହାଡ଼, ଏ ପାହାଡ଼ କହୁଛି, ପାହାଡ଼ ତ ପାହାଡ଼, ତାପରେ ଯେଉଁ ପଥର ଗୁଡ଼ା ଆସେ ନା, ଟିକେ ଦେଖି ଚାହିଁକି ଆସିବା ପାଇଁ ହିଁ ପଡ଼ୁଛି। ତାର ସେ ଆଉ ଯେଉଁ ମଉସା ସେ କହିଲେ କି ହେଉଛି ହାତୀ ଏପଟେ କାଳେ ବହୁତ ଆସୁଛନ୍ତି, ତ ଆମକୁ ଦେଖିବା ପାଇଁ ଟିକେ ଯିବାକୁ ପଡ଼ିବ। ବହୁତ ଟିକେ ଘଞ୍ଚ ଅଛି, ଦେଖିପାରୁଥିବେ। ମୁଁ ଯେଉଁ ବାଟରେ ହିଁ ଯାଉଛି ତ ପୁରା ଘଞ୍ଚ, ଖାଲି ନଟି। ସୋ ଫ୍ରେଣ୍ଡସ୍, ଏବେ ଗୋଟେ ହାତୀଟେ ଦେଖିଲୁ, ତଥାପି ଟ୍ରାଏ କରୁଛୁ ଆମେ ଯିବା ପାଇଁ। ବାଟରେ ତ ମୁଁ ଦେଖେଇ ପାରିଲିନି। ଆକ୍ଚୁଆଲି ଆମେ ଫଟୋ ସୁଟ୍ କରୁଥିଲୁ ନା, ହଠାତ୍ ସେମିତି ସାଉଣ୍ଡ ଶୁଭିଲା, ତ ବହୁତ ଜୋରରେ ଆମେ ଧାଇଁଛୁ। ସେ ଭାଇ ମୋର ଆଗେ ଆଗେ ଯାଉଛନ୍ତି, ମୁଁ ମୋର ପିଛେ ପିଛେ ଯାଉଛି। ବହୁତ ଜୋରେ ସାଉଣ୍ଡ ହେଲା ନା, ତ ସେଥିପାଇଁ ହାତୀ। ଓ ଭାଇ, ଯେଉଁ ରେଟ୍ରେ ଭାଇ ହାତୀ, ତ ମୁଁ ଫଟୋ କିଛି କ୍ୟାପଚର୍ କରିପାରିଲିନି ଯେଉଁ ଭିଡ଼ିଓଟା, ନହେଲେ ଦେଖେଇଥାନ୍ତି। ସେଥିପାଇଁ ଆମେ ଧାଇଁକି ଆସିଲୁ। ମଉସା, ଗାଧଉଛ? ହଉ, ତମ ଏରିଆ ତ। ଆରେ ମଉସା, ଦେଖ ଦେଖ। ସୋ ଫ୍ରେଣ୍ଡସ୍, ଏବେ ହେଉଛି ଆକ୍ଚୁଆଲି ଜଣେ ମଉସା ଅଛନ୍ତି, ତାଙ୍କ ସହିତ ଆକ୍ଚୁଆଲି ଯିବାବେଳେ ଯେଉଁ ଆମକୁ ଯେ ବାଟ ଦେଖେଇଥିଲେ, ତ ସେଇ ମଉସାଙ୍କ ସହିତ ଟିକେ କଥା ହେବା, ଟିକେ ଭଲ ଲାଗିଲା ଟିକେ ମଉସାଙ୍କୁ। ତ ମଉସା ଏବେ ସଫା କରୁଛନ୍ତି, ଦେଖିପାରୁଥିବେ। ତାଙ୍କ ସହିତ ଏବେ କଥା ହେବା। ମଉସା, ଆକ୍ଚୁଆଲି ତମ ଘର କୋଉଠି ଟିକେ କହିବ?
ହୁଡାଯୋଡ଼ି ଆଜ୍ଞା।
ଗତାଯୋଡ଼ି?
ହୁଡାଯୋଡ଼ି, ଲିଚିନ୍ତପୁର ପଞ୍ଚାୟତ ଆଜ୍ଞା।
ଓହୋ। ଆକ୍ଚୁଆଲି ଏଇ ଯେଉଁ ଅଶୋକ ଝୋର ମାନେ କେମିତି କ'ଣ ସୃଷ୍ଟି ହେଇଛି, କେମିତି କ'ଣ ତା ନାଁ ରଖା ହେଇଛି?
ଗୋଟେ ମେଡ଼ିକାଲ ଇଏ ଲିଚିନ୍ତପୁର ଅଛି। ସେଠି ଆମର ମାନେ ସବୁଦିନ ଇନା ସବୁରେ ତିନି ଥର ଇଞ୍ଜେକ୍ସନ ଦେଲେ।
ଥରେ 150 ଟଙ୍କା, ଥରେ 250, 350 ଥରେ। ଏଇ ଥର ନେଲା ଇଏ କେତେ, 140 ଟଙ୍କା। ଭାଇ ତମକୁ ଇଏ ହାଣ୍ଟରୁ ଟିକେ ଗାହବା ଯିବ କି ଶଳା ରାଡ଼ା ରୁଡ଼ୁ କରୁନେ ଇଆଡ଼େ ଉନାଉଛି ମୁଁ ଚାଉଳ ଚେଳା ଦିନ କି ଦିନ ସିନା ଚାଉଳ କିଣିଲି ର ମୁଇଁ ବି ଏତେ।
ନା, ଦେଖ ମଉସା, ମୁଁ ଆକ୍ଚୁଆଲି କହୁଛି କି ମାନେ ଏଇ ଅଶୋକ ଝର ଯୋଉ ନାଁଟା ଦିଆଯାଇଛି, ନାଁଟା।
ହଁ। ହଁ, ନାଟା।
ହଁ, ଅଶୋକ ଝର ଯୋଉ ନାଁଟା, ଏଟା ଆକ୍ଚୁଆଲି କ'ଣ ପାଇଁ ଦିଆଯାଇଛି? କ'ଣ ପାଇଁ ଦିଆଯାଇଛି ନାଁଟା? ଜାଣିନ?
ନା, ନାଇଁ।
ଆଉ ଏଇ ଯୋଉ ଗୁମ୍ଫାଟା ଯୋଉ ଅଛି ତଳେ, ଗୁମ୍ଫାଟା ଯୋଉ ଅଛି ତଳେ, ଏଠି କ'ଣ କିଏ ରହୁଥିଲେ ନା କ'ଣ ଠାକୁର ଅଛନ୍ତି?
ହଁ।
କୋଉ ଠାକୁର ଅଛନ୍ତି?
ଗୁମ୍ଫାରେ?
ଏଇ ତଳେ ଯୋଉ ଗୁମ୍ଫାଟା ଅଛି, ଯୋଉ ସାଇଡ୍ରେ ମନ୍ଦିର।
କେ ମନ୍ଦିରଟା କହୁଛ?
ଏଇ ତଳେ ଯୋଉ ମନ୍ଦିରଟା ଅଛି।
କେ ମନ୍ଦିରଟା ଅଛି, ମୁଇଁ ତ ଏତେ ହଠାତ୍ ନାଇଁ କହିପାରୁ।
ତମେ ଏଠି ନୂଆ କି?
ହଁ।
ନୂଆ ବୋଧେ?
ନୂଆ ନାଇଁ ଯେ, ମୋର ପୁରୁଣା ଯେ। ଏଟା ହେଲା ଉସୁରକାଲ ମନ୍ଦିର।
ଅଶୋକ ଝାର?
ଉସୁରକାଲ।
ଉସୁରକାଲ।
ହଁ।
ଠାକୁର କୋଉ ଠାକୁର ଅଛି? ଏ ତଳେ ଅଛନ୍ତି ନାଇଁ କି? ଓହୋ। ଫ୍ରେଣ୍ଡସ୍, ଯୋଉ ଜାଗାକୁ ଆମେ ଆସିଛୁ, ତଳେ ଯୋଉ ଠାକୁରଙ୍କୁ ଦେଖୁଥିଲୁ ଯୋଉ ଗୁମ୍ଫାରେ, ସେଟା ହେଉଛି ମଉସାଙ୍କ କହିବା ଅନୁଯାୟୀ ସେଟା ହେଉଛି ଅସୁରକାଲ ଠାକୁର।
ହଁ, ଉସୁରକାଲ ଠାକୁର।
ତାଙ୍କୁ ଏଠିକା ଯୋଉ ବାସିନ୍ଦା ଅଛନ୍ତି, ତ ସେମାନଙ୍କୁ ମାନେ ସେମାନେ ସେଇ ଠାକୁରଙ୍କୁ ମାନେ ପୂଜା କରନ୍ତି।
ହଁ। ଏଟା ସେଇ କୋରାବଡ଼େ ଏଇ କି ଫୁଲ ସିନା ବାହାରୁ ସେତେବେଳେ ୟା ପଡ଼ସା ଫୁଲ ନା ୟା ମୁରୁ ଆମର ଯେ ମୁଣ୍ଡା କଥାରେ ମୁରୁବା। ସେଇ ସମୟରେ ଏଟା ଶିବଯାତ୍ରୀ ମନ୍ଦିର।
ଶିବଯାତ୍ରୀ।
ହଁ, ଶିବଯାତ୍ରୀ ପୂଜା ହୁଏ।
ହଉ, ତାହେଲେ ମଉସା ଧନ୍ୟବାଦ।
ହଁ।
ହଉ। ତ ଆକ୍ଚୁଆଲି ମଉସାଙ୍କର କଥା ଟିକେ ବୁଝି ହେଉନଥାଏ, ତଥାପି ଟ୍ରାଏ କରୁଥିଲି ବୁଝିବା ପାଇଁ। ତଥାପି ସେ କହିବା ଅନୁଯାୟୀ ସେ ଏଠି ଆମର ଅସୁରକାଳ ଠାକୁରଙ୍କୁ ସେମାନେ ପୂଜା କରନ୍ତି। ଆଉ ସୋ ଫ୍ରେଣ୍ଡସ୍, ଆଉ ସେ ଯେଉଁ ମଉସା ଆମକୁ ଯେଉଁ କହୁଥିଲେ କି ଅସୁରକାଲ ଆଙ୍କର ଯେଉଁ ବାସିନ୍ଦା ଅଛନ୍ତି, ଅସୁରକାଲ ଯେଉଁ ଠାକୁର ଅଛନ୍ତି, ସେମାନେ ତାଙ୍କୁ ପୂଜା କରନ୍ତି। ତ ମୁଁ ତୁମକୁ ଏବେ ଦେଖେଇମି, ସେଇ ଯେଉଁ ଅସୁରକାଳୀ ଠାକୁରଙ୍କୁ ଏବେ ଦେଖେଇବି। ତ ଏବେ ସବୁ କାମ ଚାଲିଛି, ଦେଖିପାରୁଥିବେ। ଏବେ ଯେଉଁ ଷ୍ଟ୍ରକ୍ଚର କାମ, ଏମାନେ ଯେଉଁ କାମ ସବୁ ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି, ବହୁତ ସୁନ୍ଦର ଭାବରେ ପୁରା ନେଇଛନ୍ତି, ଦେଖିପାରୁଥିବେ। ତ ସେପଟେ ଆମର ପାହାଡ଼ ରହିଲା, ଏପଟେ ସବୁ ଧଳା ଧଳା ରଙ୍ଗ ମାରି ଦେଇଛନ୍ତି। ତ ଏଇ ଯେଉଁ ବାଟ ଯେଉଁ ରହୁଛି, ତ ସାଇଡ଼୍ରେ ଏମାନେ ସବୁ ଏଇ ଯେଉଁ ଚିତ୍ରର ମାନେ ସବୁ କରୁଛନ୍ତି। ତ ଦେଖିପାରୁଥିବେ, ଏପଟେ ସବୁ କାମ ଚାଲିଛି। ତ ଏପଟେ ଆମର ଅସୁରକାଳୀ ଠାକୁର ଅଛନ୍ତି। ତ ଏମାନେ ଏପଟେ ଯେଉଁ ବାସିନ୍ଦା ଅଛନ୍ତି, ତ ଏମାନେ ସବୁ ପୂଜା କରନ୍ତି ଅସୁରକାଳୀ ଠାକୁରଙ୍କୁ, ଦେଖିପାରୁଥିବେ। ଏପଟେ ଯେଉଁ ଗୁମ୍ଫାଟା ଅଛି, ପୁରା ବଡ଼ ଗୁମ୍ଫା, ପୁରା ଗୁମ୍ଫା।
ଦେଖାଯାଉଛି ନା ନାଇଁ?
ପୁରା ଗୁମ୍ଫା ରହିଲା ଏପଟେ। ଏପଟେ ଆମର ଜଣେ ଭାଇ ଅଛନ୍ତି, ସିଏ ରଙ୍ଗ ଦେଉଛନ୍ତି। ତ ଠାକୁରଙ୍କୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଭଲ ଭାବରେ ଦେଖାଯାଉଥିବ କି ନାହିଁ, ତଥାପି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଏପଟେ ସବୁ ଠାକୁର ଅଛନ୍ତି। ଜୟ ଭୋଲେନାଥ। ଏପଟେ ଦେଖିପାରୁଥିବେ, ମୁଁ ତୁମକୁ ଫ୍ରେଣ୍ଡସ୍ ଦୂରରୁ ଦେଖାଉଛି ଜାଗାଟା, ପୁରା ଗୁମ୍ଫାଟା ଦେଖନ୍ତୁ। ଏପଟେ ଯେଉଁ ପୁରା ଉପରୁ ଦେଖନ୍ତୁ, ଉପରୁ କର୍ଣ୍ଣର ବାଲା ଉପରୁ ପୁରା ମାନେ କଭର ହେଇଛି। ତ ତଳଟା ଆମର ପୁରା ଗୁମ୍ଫା, ଗୁମ୍ଫା ଭିତରେ ଆମର ପ୍ରଭୁ ଅଛନ୍ତି। ତ ଏପଟେ ଆମର ସବୁ ପୂଜା ଫୂଜା ହୁଏ। ତ ପୂଜା ଏବେ ସରିଯାଇଛି। ତ ଏପଟେ ରଙ୍ଗ ଦିଆହେଉଛି ଅସୁରକାଲ, ଅସୁର ଖୋଲ। ଏପଟେ ଦେଖନ୍ତୁ, ଅସୁର ଖୋଲ, ଅସୁର ଖୋଲ। ଆଉ ସୋ ଫ୍ରେଣ୍ଡସ୍, ଏବେ ଆମର ସବୁ ବୁଲାବୁଲି, ଯେତିକି ବୁଲାବୁଲି କରିଲୁ ଭଲ ଲାଗିଲା, ଠିକ୍ଠାକ୍ ଜାଗା। ସେମିତି ଆପଣମାନେ ବୁଲାବୁଲି କରିବାକୁ ଆସନ୍ତୁ ଭଲ ଫ୍ୟାମିଲି ନେଇକି, ଆଉ ଦେଖିବେ ଗୋଟେ ଭଲ ଜାଗା ୱାଟରଫଲ୍। ସେମିତି ଏଠି ପାଣି ତ ଏବେ ରେନି ସିଜନ୍ ନାହିଁ ନା, ତ ସେଥିପାଇଁ ପାଣି ଏଠି ଏବେ ଆସୁନି। ତ ତଥାପି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତଥାପି ଭଲ ଜାଗା, କିଛି ଅସୁବିଧା ନାହିଁ। ଏବେ ସବୁ ଷ୍ଟ୍ରକ୍ଚର କାମ ଚାଲିଛି, ସବୁ ନୂଆ ସବୁ ଚାଲିଛି, ଦେଖିପାରୁଥିବେ।
ତ ଏବେ ଆମେ ଏଇ ଜାଗାରୁ ଏବେ ବିଦାୟ ନେବୁ। ହଉ, ଆପଣମାନେ ଆଗକୁ ବି କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। ଚାଲ। ଆଉ ସୋ ଫ୍ରେଣ୍ଡସ୍, ଆଉ ଏବେ ଆମର ହେଉଛି ଗୋଟେ ଜାଗାରେ ଅଟକିଛୁ। ଏବେ ବ୍ଲଗ୍ଟିକୁ ଏଣ୍ଡ କରିଦେବା। ଆଉ ଭାଇ ମୋର ହେଉଛି ଏଠି ପାଣି ପିଉଛନ୍ତି, ଛାଡ଼। ଆଉ ବ୍ଲଗ୍ ଟିକେ ଏଥର ଏଣ୍ଡ କରିଦେବା। ଆଉ ଭିଡ଼ିଓକୁ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ କଣ୍ଟିନ୍ୟୁ ରହିବ ଭାବୁଛି, ଟ୍ରାଏ କରିବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ହଉ, ରହୁଛି, ଜୟ ଜଗନ୍ନାଥ।